ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ 9/11/2022, ଅର୍ଥାତ୍ ନଭେମ୍ବର 9 ତାରିଖ 2022, ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାରି ଗୋଟି ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା ଚିଠା ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମତଦାନ କେନ୍ଦ୍ରରେ ପ୍ରକାଶିତ ହୋଇଅଛି ଏବଂ ଏହି ତାରିଖଠାରୁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2023 କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ କରିବା, ଅନୁପସ୍ଥିତ, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ କରିବା ସହିତ ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଯଦି କୌଣସି ଭୋଟର ନିଜର ନାମ ଯାଞ୍ଚ କରିପାରିବା ନିମନ୍ତେ ମୁଖ୍ୟ ନିର୍ବାଚନ କମିଶନଙ୍କ ୱେବସାଇଟ୍ www.ceoodisha.nic.inକୁ ଯାଇ ଦେଖିପାରିବେ। ଭୋଟର ତାଲିକାକୁ ନିର୍ଭୁଲ ଏବଂ ସ୍ୱଚ୍ଛ କରିବା ପାଇଁ ଏବଂ ଭୋଟରଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ସୂଚନା 1, ଯେଉଁ ବ୍ୟକ୍ତିଙ୍କ ବୟସ 1/1/2023 ତାରିଖ ସୁଦ୍ଧା 18 ବର୍ଷ ହେଉଥିବ, ସେମାନେ ନୂତନ ଭୋଟର ଭାବରେ ନିଜର ନାମ ଅନଲାଇନରେ ଫର୍ମ ନମ୍ବର 6ରେ ପଞ୍ଜୀକରଣ କରିପାରିବେ କିମ୍ବା ସମ୍ପୃକ୍ତ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ, ସହ ପଞ୍ଜୀକରଣ ଅଧିକାରୀ ଏଇଆର୍ଓ କିମ୍ବା ପଞ୍ଜୀକରଣ ଅଧିକାରୀ ଇଆର୍ଓଙ୍କ ନିକଟରେ ଆବେଦନ କରିପାରିବେ। 2 ନମ୍ବର, ଯେଉଁ ବ୍ୟକ୍ତିଙ୍କ ବୟସ 1 ଏପ୍ରିଲ 2023, 1 ଜୁଲାଇ 2023 ଏବଂ 1 ଅକ୍ଟୋବର 2023କୁ 18 ବର୍ଷ ହେବ, ସେମାନେ ମଧ୍ୟ ଫର୍ମ ନମ୍ବର 6ରେ ନିଜର ନାମ ପଞ୍ଜୀକରଣ ପାଇଁ ଆଗାମୀ ଅଗ୍ରିମ ଆବେଦନ କରିପାରିବେ। 3, ଭୋଟର ତାଲିକାରେ ନାମକୁ ବାଦ ଦେବା ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ନମ୍ବର 7ରେ ଆବେଦନ କରିପାରିବେ। ବାସସ୍ଥାନ ସ୍ଥାନାନ୍ତରଣ ସଂଶୋଧନ ପାଇଁ ଅନଲାଇନ୍ ମାଧ୍ୟମରେ ଫର୍ମ ନମ୍ବର 8ରେ ଆବେଦନ କରିପାରିବେ। 5 ନମ୍ବର, ଏଥି ନିମନ୍ତେ 9/11 ଅର୍ଥାତ୍ ନଭେମ୍ବର 9 ତାରିଖ 2022ରୁ ଡିସେମ୍ବର 8 ତାରିଖ 2022 ମଧ୍ୟରେ ବିଏଲ୍ଓ ମାନେ ନିଜ ବୁଥ ଅନ୍ତର୍ଗତ ସମସ୍ତ ଗୃହ ପରିଦର୍ଶନ କରି ଦରଖାସ୍ତ ଫର୍ମ ସଂଗ୍ରହ କରିବାର ବ୍ୟବସ୍ଥା କରାଯାଇଅଛି। ଏହି ଅବସରରେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭୋଟର ତାଲିକା ନୂତନ ପଞ୍ଜୀକରଣ ନିମନ୍ତେ ସମସ୍ତେ ଆଗେଇ ଆସିବାକୁ ସେ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,